ଆନ୍ଧ୍ରର ମନମାନି। କୋଟିଆ ଲୋକଙ୍କୁ ମାଗଣା ରାସନ ଦେବାକୁ ବାଣ୍ଟିଲା ଡିଜିଟାଲ ରାସନ କାର୍ଡ। ଗଞ୍ଜେଇପଦର ଓ ତଳ ଗଞ୍ଜେଇପଦର ଗାଁ ଲୋକଙ୍କୁ ବଣ୍ଟନ। ପୂର୍ବରୁ ଗାଁ ଗାଁ ବୁଲି କରିଥିଲା ସର୍ଭେ। ତଦନ୍ତ କରୁଛି ଜିଲ୍ଲା ପ୍ରଶାସନ। ଆଇନଜୀବୀ ପୀତବାସ ହତ୍ୟା ମାମଲା, ଆଉ 8 ଜଣଙ୍କୁ ଉଠାଇ ନେଲା ପୋଲିସ। ବିହାରରୁ 4 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା। ୟୁପିଆଇ କାରବାରରୁ ସାମ୍ନାକୁ ଆସିଛି ବିହାର ଲିଙ୍କ। ଅଧିକ ଜେରା ପରେ ବାହାରିବ ସତ। ଗଞ୍ଜାମ ସାନଖେମୁଣ୍ଡିରେ ଜମି ବିବାଦରୁ ମହାଭାରତ। ହନୁମାନ ବାଟିକାକୁ ନେଇ ଦୁଇ ଗାଁ ମଧ୍ୟରେ ସଂଘର୍ଷ। ଉଡ଼ିଲା ଇଟା ପଥର, ବୁଲିଲା ଠେଙ୍ଗାବାଡ଼ି। ଘଟଣାସ୍ଥଳରେ ବିଏନ୍ଏସ୍ ଧାରା 163 ଜାରି। ପୁଲିସର ଫ୍ଲାଗ ମାର୍ଚ୍ଚ, ପୁରା ଅଞ୍ଚଳ ସିଲ୍। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରଙ୍କୁ ଦୁଷ୍କର୍ମ ଘଟଣା। ଜେରା ବେଳେ ବାରମ୍ବାର ବୟାନ ବଦଳାଉଛି ପୁରୁଷ ବନ୍ଧୁ। ସତ ଓଗାରିବାକୁ ହୋଇପାରେ ମିଛ ଧରା ଟେଷ୍ଟ। ପୀଡ଼ିତାଙ୍କ ବୟାନରେ ପୁରୁଷ ବନ୍ଧୁଙ୍କ ସମ୍ପୃକ୍ତି ଥିବା ହୋଇଛି ସ୍ପଷ୍ଟ। ବିହାର ବିଧାନସଭା ନିର୍ବାଚନ ପାଇଁ ଆସିଲା କଂଗ୍ରେସର ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟରେ 48 ଜଣିଆ ପ୍ରାର୍ଥୀଙ୍କ ନାଁ ସାମିଲ। ରାଜ୍ୟ ସଭାପତି ରାଜେଶ ରାମଙ୍କୁ କୁଟୁମ୍ବାରୁ ଟିକେଟ୍ ଦେଲା ଦଳ। ସେପଟେ ମହାମେଣ୍ଟରେ ଆଉ କେତେ ପ୍ରାର୍ଥୀ ଦେବ କଂଗ୍ରେସ, ହୋଇନି ସ୍ପଷ୍ଟ। ବିହାର ନିର୍ବାଚନ ପ୍ରଚାର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଙ୍କାରେ ବିଜେପି ପାଇଁ କରିବେ ପ୍ରଚାର। ନୂଆପଡ଼ାରୁ ସିଧା ଯାଇ ଓଡ଼ିଶା ଫେରିବେ। ବିହାର ପାଇଁ ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ମୋଦି, ଶାହା, ରାଜନାଥ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବହୁ ତୁଙ୍ଗ ନେତା ସାମିଲ। ହ୍ରାସ ପାଇବାରେ ଲାଗିଛି ମାଓ ସଂଗଠନ। ଛତିଶଗଡ଼ ଜଗଦଲପୁରରେ 200 ମାଓବାଦୀ କରିବେ ଆତ୍ମସମର୍ପଣ। ମୁଖ୍ୟମନ୍ତ୍ରୀଙ୍କ ଆଗରେ ଅସ୍ତ୍ର ତ୍ୟାଗ କରି ମୁଖ୍ୟ ସ୍ରୋତରେ ହେବେ ସାମିଲ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ଦୁଇ ହାତୀଦାନ୍ତ ଜବତ। ଏସ୍ଟିଏଫ୍ର ଏକ ଟିମ୍ର ତଦନ୍ତ ପରେ ଦୁଇ ଜଣ ଅଟକ। ପୁରା ଘଟଣା ପଛରେ ଥିବା ରାକେଟକୁ ଧରିବା ପାଇଁ ଚଢ଼ଉ ଜାରି। କେମିତି ଓ କେଉଁଠି ହେଉଥିଲା ହାତୀଦାନ୍ତ ଚାଲାଣ, ଚାଲିଛି ତଦନ୍ତ।